ମାଲକାନଗିରି ଜିଲ୍ଲାରେ ପୁଣି ଖାକିରେ ଲାଗିଲା ଦାଗ। ଅପରାଧୀକୁ ଧରିବା ବଦଳରେ ଅପରାଧର ରାସ୍ତା ବାଛିଥିଲେ ପୋଲିସ ବାବୁ। ରାତାରାତି ମାଲାମାଲ ହେବା ପାଇଁ ଖାକି ପୋଷାକ ପିନ୍ଧି ଗଞ୍ଜେଇ ମାଫିଆଙ୍କ ସହ ହାତ ମିଳାଇଥିଲେ ପୋଲିସ ଏଏସ୍ଆଇ। ଶେଷରେ ନିଜ ବିଭାଗ ହିଁ ତାକୁ ଗିରଫ କରିଛି। ମାଥିଲି ଥାନା କର୍ତ୍ତନପାଲି ଫାଣ୍ଡି ଏଏସ୍ଆଇ ଜୟଦାଶ ଖରାଙ୍କୁ ପୋଲିସ ଗିରଫ କରିଛି। 420 କେଜି ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ଏଏସ୍ଆଇ ଜୟଦାଶ ଖରାଙ୍କ ସମେତ ଅନ୍ୟ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ପୋଲିସ ତରଫରୁ ସୂଚନା ମିଳିଛି। ତେବେ ମାଲକାନଗିରି ସହରର ଏକ ଅଜ୍ଞାତ ସ୍ଥାନରେ ବିପୁଳ ପରିମାଣର ଗଞ୍ଜେଇ ରଖି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ପଠାଇବା ପାଇଁ ଗଞ୍ଜେଇ ମାଫିଆ ଯୋଜନା ଚଲାଇଥିଲେ। ଏଥିସହ ସେମାନଙ୍କୁ ସହଯୋଗ କରୁଥିଲେ ଏଏସ୍ଆଇ ଜୟଦାଶ ଖରା। ଏନେଇ ଖବର ପାଇ ବିଳମ୍ବିତ ରାତିରେ ଛତିଶଗଡ଼ ସୀମାନ୍ତରେ ପୋଲିସ ପହଞ୍ଚି ଗଞ୍ଜେଇ ଚୋରା ଚାଲାଣକାରୀ ର୍ୟାକେଟ୍ର ପର୍ଦ୍ଦାଫାଶ କରିଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ଏଏସ୍ଆଇଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିବା ପାଇଁ ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଏବଂ ଅଂଶୁମାନ ଦ୍ୱିବେଦୀ ମାଷ୍ଟର ପ୍ଲାନ୍ କରିଥିଲେ। ଏଥିପାଇଁ ଏଏସ୍ଆଇଙ୍କ ସହ ଯୋଗାଯୋଗରେ ମଧ୍ୟ ରହିଥିଲେ, କିନ୍ତୁ ଶେଷରେ ଏହି ଜାଲରେ ଫସି ଯାଇଥିଲେ ଏଏସ୍ଆଇ। ପୋଲିସ ଘଟଣାସ୍ଥଳରୁ 420 କେଜି ଗଞ୍ଜେଇ, ନଗଦ 10,000 ଟଙ୍କା, ଗୋଟିଏ ଲ୍ୟାପଟପ୍, ଗୋଟିଏ କାର୍, ଦୁଇଟି ମୋଟରସାଇକେଲ ଏବଂ ମୋବାଇଲ ଜବତ କରିଥିବା ସୂଚନା ମିଳିଛି।